ମୁଁ ଭକ୍ତଙ୍କ ହୃଦୟର ଆଭୂଷଣ ଭକ୍ତି। ମୁଁ ସତ୍ୟବ୍ରତୀ ଏବଂ ସଦାଚାରୀଙ୍କ ଆଭୂଷଣ ପୂଜା। ମହତ୍କଟ ଶ୍ରୀ ଗଣେଶ ନିଜର ଅଙ୍କୁଶର ଶକ୍ତି ସାହାଯ୍ୟରେ ଦେବାନ୍ତକ ଆଉ ନରାନ୍ତକଙ୍କୁ ମୁକ୍ତି ପ୍ରଦାନ କରନ୍ତି। ମାତା ପିତାଙ୍କଠାରୁ ଆଜ୍ଞା ନେଇ ମହତ୍କଟ ଶ୍ରୀ ମହାଗଣେଶଙ୍କ ସ୍ୱସ୍ତିକରେ ବିଲୀନ ହୋଇଯାଆନ୍ତି।
ଓମ୍ ମହାଗଣେଶାୟ ନମଃ।
ପୁତ୍ର ଗଣେଶ।
ଓମ୍ ମହାଗଣେଶାୟ ନମଃ।
ଗଜାନନ।
ପ୍ରଣାମ ମାତା। ମୋ ପାଇଁ ଆପଣଙ୍କୁ କିଛି କଷ୍ଟ ତ ହେଇନି ନା?
କଷ୍ଟ କଣ ପୁତ୍ର, ତମେ ତ ସର୍ବଦା ମୋର ଆନନ୍ଦର କାରଣ। କିନ୍ତୁ ତମ କ୍ରୋଧରେ ନନ୍ଦୀ ଏବଂ ଭୃଙ୍ଗୀଙ୍କୁ ଅବଶ୍ୟ କଷ୍ଟ ହେଲା। ସେମାନେ ଡରିଯାଇ ମୋ ପାଖରେ ପହଞ୍ଚିଲେ।
ମାତାଶ୍ରୀ, ଏହା ତ ସାରା ସଂସାର ଜାଣିଛି ଯେ ଯେମିତି କରିବ ସେମିତି ପାଇବ। ପିତାଶ୍ରୀଙ୍କର ଏ ପୁଣ୍ୟସ୍ଥାନ କୈଳାସ ଲୋକରେ କାହାର ସମାଧିକୁ ଭଙ୍ଗ କରିବା ଭୟାନକ ଅପରାଧ ନା ମାତା? ନନ୍ଦୀ ଆଉ ଭୃଙ୍ଗୀ କୈଳାସରେ ଅଶାନ୍ତିକୁ ଜନ୍ମ ଦେଇ କିଛି ଉଚିତ କାମ କରିନାହାନ୍ତି।
ଅଶାନ୍ତିକୁ ଜନ୍ମ ଦେଇ? ମୁଁ କିଛି ବୁଝିପାରିଲିନି ପୁତ୍ର।
ସେ ଦୁହେଁ ସପ୍ତମ ସ୍ୱରରେ ମତେ ଡାକୁ ଛାଡୁଥିଲେ, ତଥାପି ବି ମୁଁ କିଛି କଲିନି। ଯାହା ବି କିଛି କଲା ତାହା ମୋ ଶୁଣ୍ଢ କଲା। ଆଉ ମୋ ଶୁଣ୍ଢ ଯଦି କିଛି କରେ ତେବେ ମୁଁ କଣ କରିପାରିବି ମାତା?
ହଁ ପୁତ୍ର, ତୁମେ ଭଲା ଏଥିରେ କଣ କରିପାରିଥାନ୍ତ? କିନ୍ତୁ ତମେ ମତେ ଏକଥା କହିଲ, ତମେ ଧ୍ୟାନ ସମାଧିରେ ବସିବା କେବେଠୁ ଆରମ୍ଭ କଲଣି?
ଯେବେଠୁ ଭ୍ରାତା କାର୍ତ୍ତିକେୟ ଏଠାରୁ ଚାଲିଗଲେ, ଯେବେଠୁ ମୋ ସହ ଖେଳିବା ପାଇଁ କେହି ରହିଲେନି, ସେବେଠୁ ମାତା।
କୁମାରଙ୍କ ଯିବାର ଦୁଃଖ ମୋର ବି ଅଛି ପୁତ୍ର, କିନ୍ତୁ ସ୍ୱାମୀଙ୍କ ଆଜ୍ଞା ଆଉ କୁମାରଙ୍କ ଭବିଷ୍ୟତ ପାଇଁ ମୋତେ ନିଜ ଦୁଃଖକୁ ସହିବାକୁ ପଡୁଛି। ପୁତ୍ର, କୈଳାସରେ ଶିବଗଣଙ୍କ ପୁତ୍ର ବି ତ ଅଛନ୍ତି। ସେମାନେ ତୁମ ସହ ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ତୁମେ ବର୍ତ୍ତମାନ ସେମାନଙ୍କୁ ଉପେକ୍ଷା କରିଦେଉଛ।
ଆପଣ କଣ ସେ ଉପେକ୍ଷାର କାରଣ ଜାଣିବାକୁ ଚାହୁଁଛନ୍ତି ମାତା?
ଅବଶ୍ୟ ପୁତ୍ର।
ମାତା, ସେ ମତେ ମିତ୍ର ଭଳି ବ୍ୟବହାର କରୁନାହାନ୍ତି। କେଜାଣି କାହିଁ ମତେ ଡରୁଛନ୍ତି। ଆଉ ଖେଳରେ ତ ସମସ୍ତେ ସମାନ ହେଇଥାନ୍ତି ନା ମାତା? ସେ ମୋ ସାଙ୍ଗରେ ସମବୟସ୍କର ବ୍ୟବହାର କରୁନାହାନ୍ତି, ସେଥିପାଇଁ ମୋର ତାଙ୍କ ସାଙ୍ଗରେ ଖେଳିବା ପସନ୍ଦ ନୁହଁ।
ସେ ତୁମକୁ ନୁହେଁ, ତୁମ ଶୁଣ୍ଢକୁ ଡରୁଛନ୍ତି। କେଜାଣି କେତେବେଳେ କଣ କରିଦବ। ତୁମେ ତ କିଛି କରନି, ତୁମ ଶୁଣ୍ଢ ହିଁ ସବୁ କରିଥାଏ ନା।
କିନ୍ତୁ ମାତା, ମୋର ଖେଳିବା ପାଇଁ ଏମିତି ସାଥୀ ଦରକାର ଯିଏ ମତେ ଖେଳରେ ହରେଇବାକୁ ପ୍ରୟାସ କରିବ, ମତେ ଡରେଇବ। ଆଉ ସେଭଳି ସାଥୀ ନ ମିଳିବା ଯାଏ ଭଲା ଆନନ୍ଦ କୋଉଠୁ ମିଳିବ? ତୁମେ କୁହ ନା ମାତା।
ମୁଁ ତୁମ ଏକାକିତ୍ୱକୁ ବୁଝିପାରୁଛି ଗଜାନନ। କଣ ଏଇଥିପାଇଁ ତୁମେ ଧ୍ୟାନ ସମାଧି କରିବା ଆରମ୍ଭ କରିଦେଲ, ନା ତାର ଅନ୍ୟ କିଛି କାରଣ ଅଛି? ତୁମେ ମୋତେ ଉତ୍ତର ଦେଲ ନାହିଁ ଗଜାନନ।
ମାତାଶ୍ରୀ, ମୁଁ ତ ପିତାଶ୍ରୀଙ୍କ ଭଳି ଦୀର୍ଘ ସମୟ ଯାଏ ଧ୍ୟାନରେ ଲୀନ ରହିବାର ଅଭ୍ୟାସ କରୁଥିଲି, କିନ୍ତୁ ମତେ ଲାଗୁଛି ଯେ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଅନ୍ୟ କିଛି। ବାରମ୍ବାର ମୋ ଧ୍ୟାନ ସମାଧିରେ ବାଧା ଉତ୍ପନ୍ନ ହେଉଛି। ମାତାଶ୍ରୀ, ମୁଁ ଗୋଟେ ପ୍ରାର୍ଥନା କରିବି।
ଅବଶ୍ୟ ପୁତ୍ର।
ଆପଣ କଣ ଏମିତି ଉପାୟ କରିପାରିବେ ଯଦ୍ୱାରା ମୋ ସମାଧିରେ ବାଧା ଉପୁଜି ପାରିବନି?
ତୁମେ ତ ସ୍ୱୟଂ ବିଘ୍ନହର୍ତ୍ତା ଗଜାନନ। ନିଜ ଧ୍ୟାନର ବିଘ୍ନକୁ ନିଜ ଇଚ୍ଛାରେ ତୁମେ ନଷ୍ଟ କରିପାରିବ।
କରିପାରିବି ମାତା, କିନ୍ତୁ ସେ ଉପାୟରେ ଅନ୍ୟ କାହାକୁ କଷ୍ଟ ହେବ ଇଏ ବି ତ ଉଚିତ ନୁହଁ ନା। ବିଚରା ନନ୍ଦୀ ଆଉ ଭୃଙ୍ଗୀ ଭୟଭୀତ ହେଇ ଚାଲିଗଲେ। ମୁଁ ଏବେ କଣ କରିବି ମାତା?
ଯାହା କିଛି କରିବାର ଅଛି ପରେ କରିବ। ଧ୍ୟାନ ପାଇଁ ତ ତୁମକୁ ଅନେକ ସୁଯୋଗ ମିଳିବ ପୁତ୍ର। ଏ ମୁହୂର୍ତ୍ତରେ ତମେ ମୋ ସାଙ୍ଗରେ ଆସ। ମୁଁ ତୁମ ପାଇଁ ସ୍ୱାଦିଷ୍ଟ ମୋଦକ ପ୍ରସ୍ତୁତ କରିଛି। ଆଉ ମୁଁ ଏକଥା ବି ଜାଣିଛି ପୁତ୍ର ଯେ ଶ୍ରୀ ମହାଗଣେଶ ତୁମ ଧ୍ୟାନ ସମାଧି କାହିଁକି ପୂର୍ଣ୍ଣ ହେବାକୁ ଦଉନାହାନ୍ତି।
କାହିଁକି ମାତା?
କାହିଁକି ନା ପରମଦେବ ଜାଣନ୍ତି ଯେ ତାଙ୍କ ଅବତାର ଗୌରୀପୁତ୍ର ନିଜ ଭୋକ ଉପରେ ନିୟନ୍ତ୍ରଣ ରଖିପାରନ୍ତିନି।
ନା ମାତା, ମୁଁ ପିତାଶ୍ରୀଙ୍କ ଭଳି ନିଜ ଭୋକକୁ ଦୀର୍ଘ ସମୟ ଯାଏ ରୋକିପାରିବି। ଏ ମୁହୂର୍ତ୍ତରେ ବି ତୁମ ସହ ମୋଦକ ଖାଇବା ପାଇଁ ଯିବି ନାହିଁ, ଧ୍ୟାନ ସମାଧିରେ ବସିବି।
କଣ ତୁମକୁ ଭୋକ ଲାଗୁନାହିଁ ପୁତ୍ର?
ଭୋକଠୁ ଧ୍ୟାନର ମହତ୍ଵ ଅଧିକ ମାତା।
କିନ୍ତୁ ତୁମ ପାଇଁ ଧ୍ୟାନଠୁ ଭୋକ ଅଧିକ ମହତ୍ୱପୂର୍ଣ୍ଣ, ଆଉ ତୁମ ପିତାଶ୍ରୀଙ୍କ ପାଇଁ ଧ୍ୟାନର ମହତ୍ୱ ଅଧିକ।
ଭୋକ ତ ମତେ ବି ଲାଗୁଥିଲା ମାତା, କିନ୍ତୁ ଟିକେ ପୂର୍ବରୁ ସମାଧିରେ ମୁଁ ଯାହା ବି କିଛି ଦେଖିଲି ସେଥିରେ ମୋ ଭୋକ ସମାପ୍ତ ହେଇଗଲା ମାତା।
କଣ ଏମିତି ତମେ ଦେଖିଲ ଧ୍ୟାନରେ?
ମୁଁ ଦେଖିଲି ଯେ ପରମଦେବ ଶ୍ରୀ ମହାଗଣେଶଙ୍କ ମହୋତ୍କଟ ଅବତାରର ମାତା ଦେବୀ ଅଦିତି ପୁତ୍ର ବିଚ୍ଛେଦରେ ଲୁହ ଝରାଉଛନ୍ତି। ମୁଁ ତାଙ୍କ ଦୁଃଖ ଦେଖିପାରିଲିନି। ତୁମେ ତ ଜାଣିଛ ମାତା ଯେ ପରମଦେବ ଶ୍ରୀ ମହାଗଣେଶଙ୍କ ଭଳି ମୁଁ ଅନ୍ୟର ଝରୁଥିବା ଲୁହ ଦେଖିପାରେ ନାହିଁ।
ଗଜାନନ, ତମେ ଆଉ ମତେ ଛାଡ଼ିଦେଇ ସେଠିକି ଯିବା କଥା ଭାବୁନ ତ? ତମେ ପୂର୍ବରୁ ବି ଏମିତି କରିଥିଲ, ଏବେ କଣ ପୁଣି?
ତୁମେ ଦୁଃଖ କର ନାହିଁ ମାତା, ମୁଁ ସେମିତି କିଛି ବି କରିବିନି ଯାହା ତୁମ ଇଚ୍ଛା ବିରୁଦ୍ଧରେ ଯିବ। ଦେବୀ ଅଦିତି ଯେତେ ବି ଲୁହ ଝରାନ୍ତୁ ପଛକେ, ମୁଁ କୁଆଡ଼େ ବି ଯିବିନି ମାତା, କାହିଁକି ନା ମୁଁ ଜାଣିଛି ଯେ ପୁତ୍ର ପାଇଁ ତ ସବୁ ମାତାଙ୍କ ଦୁଃଖ ଏକା ଭଳି ହୋଇଥାଏ ନା।
କିନ୍ତୁ ତମେ ତ କାହାର ଲୁହ ଦେଖିପାରନି।
ଏହା ହିଁ ତ ଧର୍ମ ସଙ୍କଟ ମାତା। ଯଦି ମାତା ଅଦିତିଙ୍କ ଦୁଃଖ ଦୂର କରିବାକୁ ଯିବି ତେବେ ତୁମ ଲୁହ ଝରିବ, ଯଦି ନ ଯିବି ତେବେ ତାଙ୍କ ଲୁହ ଝରିବ। ଏବେ ମୁଁ ଏ ଧର୍ମ ସଙ୍କଟକୁ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଉପରେ ଛାଡ଼ି ଦେଉଛି। ସେ ଯାହା ଉଚିତ ଭାବିବେ ତାହା ହିଁ କରିବେ।
ତାହା ହିଁ ଉଚିତ ହେବ ପୁତ୍ର।
ମାତା, ମୁଁ ଏବେ ଆଉ କିଛି ସମୟ ଧ୍ୟାନ କରିବାକୁ ଚାହୁଁଛି। ଭୋକ ତ ମତେ ସେମିତିରେ ବି ଲାଗୁନାହିଁ। ତୁମେ ଏବେ କୃପା କରି ମତେ କିଛି ସମୟ ଏକାକୀ ଛାଡ଼ିଦିଅ। ଓମ୍ ମହାଗଣେଶାୟ ନମଃ। ଓମ୍ ମହାଗଣେଶାୟ ନମଃ। ଓମ୍ ମହାଗଣେଶାୟ ନମଃ। ଓମ୍ ମହାଗଣେଶାୟ ନମଃ। ଓମ୍ ମହାଗଣେଶାୟ ନମଃ।
ମତେ ନିଜ ବରପ୍ରାପ୍ତ ଶକ୍ତି ପୁଣି ପ୍ରଦାନ କରନ୍ତୁ ସୂର୍ଯ୍ୟଦେବ। ମୟୂରେଶ୍ୱର ଶ୍ରୀ ଗଣେଶଙ୍କ ପ୍ରହାରରେ ମୁଁ ଅଚେତ ହୋଇ ପାତାଳ ଲୋକରେ ପଶି ଯାଇଥିଲି। ଏବେ ଆପଣଙ୍କ କୃପାରୁ ଉପରକୁ ଆସିଛି। ମୋ ଉପରେ କୃପା କରନ୍ତୁ ସୂର୍ଯ୍ୟଦେବ। ମୋ ବରପ୍ରାପ୍ତ ଶକ୍ତି ପ୍ରକଟ କରନ୍ତୁ ସୂର୍ଯ୍ୟଦେବ, ପ୍ରକଟ କରନ୍ତୁ।
ମୁଁ ତ ଭାବିଥିଲି ମହୋତ୍କଟ ଶ୍ରୀଗଣେଶଙ୍କ ଦ୍ୱାରା ଦେବାନ୍ତକ ନରାନ୍ତକ ବଧ ହୋଇଯିବା ପରେ ଆମ ସ୍ୱର୍ଗଲୋକ ସବୁଦିନ ପାଇଁ ସୁରକ୍ଷିତ ହୋଇଯିବ, କିନ୍ତୁ ଦୁର୍ଭାଗ୍ୟ ଯେମିତି ଆମ କପାଳରେ ଲେଖା ହେଇଛି।
ଆପଣ ସତ୍ୟ କହୁଛନ୍ତି ଦେବରାଜ। ଏ ଦୁଷ୍ଟ ସିନ୍ଧୁ ପାତାଳରୁ ବାହାରି ଆସିବା ଆମ ପାଇଁ ଦୁର୍ଭାଗ୍ୟଜନକ।
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଦେବରାଜ, ଯେ ମୟୂରେଶ୍ୱର ଶ୍ରୀ ଗଣେଶଙ୍କ ହାତରେ ଏ ଦୁଷ୍ଟର ବଧ ହୋଇଯାଇଥିଲା, ଏ ପୁନର୍ଜୀବିତ କେମିତି ହେଲା?
ତେବେ ଯମରାଜଙ୍କ ଲେଖାରେ କିଛି ଭୁଲ ହେଇଯାଇନି ତ? ମୟୂରେଶ୍ୱରଙ୍କ ପ୍ରହାରରୁ ଜଣେ ତ କେହି ଜୀବିତ ରହିପାରିବେନି।
ଭୁଲ ଯମରାଜଙ୍କ ଲେଖାରେ ନୁହେଁ, ଆମର ସୌଭାଗ୍ୟରେ ହେଇଛି।
ଏବେ ଏ ଦୁଷ୍ଟ ପୁଣି ସୂର୍ଯ୍ୟଦେବଙ୍କଠୁ ଶକ୍ତି ପ୍ରାପ୍ତ କରି ନିଜ ଉପଦ୍ରବ ଆରମ୍ଭ କରିବ।
ନା ପବନ ଦେବ, ଏବେ ମୁଁ ଏ ଦୁଷ୍ଟକୁ ଉପଦ୍ରବ କରିବାକୁ ସୁଯୋଗ ଦେବିନି।
ଅର୍ଥାତ୍?
ଅର୍ଥାତ୍ ଏ ଦୁଷ୍ଟ ସୂର୍ଯ୍ୟଦେବଙ୍କଠୁ ଶକ୍ତି ପ୍ରାପ୍ତ କରୁ ତା ପୂର୍ବରୁ ଆମ ଦିବ୍ୟ ଶକ୍ତି ୟାକୁ ଯମଲୋକରେ ପହଞ୍ଚେଇ ଦବ।
ଏହା ହିଁ ଉଚିତ ହେବ ଦେବରାଜ। ଏ ଦୁଷ୍ଟକୁ ସମାପ୍ତ କରିବା ପାଇଁ ଆମକୁ କ୍ଷଣଟିଏ ବି ବ୍ୟର୍ଥ କରିବା ଉଚିତ ନୁହଁ।
ଆଜ୍ଞା ଦିଅନ୍ତୁ ଦେବରାଜ, ଆମେ ନିଜ ଦିବ୍ୟ ଶକ୍ତିରେ ଏ ଦୁଷ୍ଟକୁ ସମାପ୍ତ କରିଦେବୁ।
ମତେ ନିଜ ବରପ୍ରାପ୍ତ ଶକ୍ତି ପୁନଃ ପ୍ରଦାନ କରନ୍ତୁ ସୂର୍ଯ୍ୟଦେବ।
ଦୈତ୍ୟବୀର ସିନ୍ଧୁ, ଦୈତ୍ୟ ଜାତିର ଆରାଧ୍ୟ ଭଗବାନ ଶିବଶଙ୍କରଙ୍କ କୃପାରୁ ତୁମେ ମୟୂରେଶ୍ୱରଙ୍କ ଭୟଙ୍କର ପ୍ରହାରରୁ ତ ଜୀବିତ ବଞ୍ଚିଗଲ। ଏହା ଦୈତ୍ୟ ଜାତି ପାଇଁ ଶୁଭ ସଂକେତ। ନିଜର ବରପ୍ରାପ୍ତ ଶକ୍ତି ତୁମେ ଆଉଥରେ ପୁଣି ପ୍ରାପ୍ତ କରିପାରିବ।
ଇଏ ଆପଣ କ'ଣ କହୁଛନ୍ତି ଦୈତ୍ୟଗୁରୁ?
ଦୈତ୍ୟଗୁରୁଙ୍କ ବାଣୀ ଉପରେ ବିଶ୍ୱାସ ରଖ ଉଗ୍ରପୁତ୍ର। ନିଜ ଶକ୍ତିକୁ ତମେ ଚିହ୍ନ ସିନ୍ଧୁ।
କୋଉ ଶକ୍ତିକୁ ଚିହ୍ନିବି ଦୈତ୍ୟଗୁରୁ?
ମୟୂରେଶ୍ୱରଙ୍କ ପ୍ରହାରରେ ମୋର ସବୁ ଶକ୍ତି ନଷ୍ଟ ହୋଇସାରିଛି।
ମୂର୍ଖଙ୍କ ଭଳି କଥା କୁହ ନାହିଁ ସିନ୍ଧୁ ଦୈତ୍ୟ। ଏହା ପୂର୍ବରୁ ବି ତମେ ମୋ କଥାକୁ ଅସ୍ୱୀକାର କରିଦେଇ ଆମ ଦୈତ୍ୟଙ୍କ ଆରାଧ୍ୟ ଭଗବାନ ଶିବଶଙ୍କରଙ୍କ ଉପରେ ଆକ୍ରମଣ କରିଥିଲ, ଆଉ ତାଙ୍କ ପୁତ୍ର ମୟୂରେଶ୍ୱରଙ୍କ ହାତରେ ଶୋଚନୀୟ ଭାବେ ଆହତ ହେଇଥିଲ। ଟିକେ ଭାବ ସିନ୍ଧୁ ଦୈତ୍ୟ, ମୟୂରେଶ୍ୱରଙ୍କଠୁ ଆହତ ହେବା ସତ୍ତ୍ୱେ ବି ତମେ ଜୀବିତ ଅଛ। କହିପାରିବ କାହିଁକି?
କାହିଁକି ଦୈତ୍ୟଗୁରୁ?
କାହିଁକି ନା ସୂର୍ଯ୍ୟଦେବଙ୍କ ବରଦାନରୁ ତୁମକୁ ଏମିତି ଏକ ବସ୍ତୁ ପ୍ରାପ୍ତ ହେଇଛି ଯାହାର ତୁମ ସହିତ ପରିଚୟ ନାହିଁ। ମୁଁ ତୁମକୁ ସେ ବସ୍ତୁ ସହ ପରିଚିତ କରାଇବାକୁ ଚାହୁଁଛି, ଆଉ ତୁମ ଭିତରେ ସୁପ୍ତ ଥିବା ଶକ୍ତିକୁ ଜାଗ୍ରତ କରିବାକୁ ଚାହୁଁଛି।
ଆଶ୍ଚର୍ଯ୍ୟ ଦୈତ୍ୟଗୁରୁ, ମୁଁ ଆପଣଙ୍କ ଆଶାକୁ ଧୂଳିସାତ କରିଦେଲି। ଆପଣଙ୍କ ଉପରେ ଆଉ ଦୈତ୍ୟଙ୍କ ଆରାଧ୍ୟ ଶିବଙ୍କ ଉପରେ ଆକ୍ରମଣ ବି କଲି। ତଥାପି ବି ଆପଣ ମୋର ମଙ୍ଗଳ କରିବାକୁ ଚାହୁଁଛନ୍ତି, ମୋ ଶକ୍ତିକୁ ବଢ଼ାଇବାକୁ ଚାହୁଁଛନ୍ତି।
କାହିଁକି ନା ମୁଁ ଦୈତ୍ୟଙ୍କର ଏବଂ ଦୈତ୍ୟ ଜାତିର ଶୁଭଚିନ୍ତକ। ଦୈତ୍ୟ, ଅସୁର ଆଉ ରାକ୍ଷସଙ୍କର ଏକମାତ୍ର ଗୁରୁ। ତାଙ୍କ ଉତ୍ଥାନର ଅବସ୍ଥା ଦେଖି ମୁଁ ନିଜର ମାନ ସମ୍ମାନ ସବୁ ଭୁଲି ଯାଇଥାଏ।
ଆପଣ ମହାନ ଦୈତ୍ୟଗୁରୁ, କିନ୍ତୁ କ'ଣ ଦୈତ୍ୟଙ୍କ ଆରାଧ୍ୟ ଭଗବାନ ଶିବ ନିଜ ଅପମାନ ଭୁଲିଯିବେ? ସେ କ'ଣ ମୋ ଅପରାଧକୁ କ୍ଷମା କରିଦେବେ?
ଭୁଲି ଯିବେ ନାହିଁ ସିନ୍ଧୁ ଦୈତ୍ୟ, ସେ ଭୁଲି ଗଲେଣି। ସେ ତୁମକୁ କ୍ଷମା କରିଦେଇଛନ୍ତି।
ଏକଥା ଆପଣ କେମିତି କହିପାରିବେ ଦୈତ୍ୟଗୁରୁ?
ଏହାର ପ୍ରମାଣ ଏଇଆ ଯେ ତୁମେ ଜୀବିତ ଅଛ। ଏବେ ମୁହୂର୍ତ୍ତଟିଏ ବି ବିଳମ୍ବ କରନି। ଶୀଘ୍ର ସ୍ୱର୍ଗ ଆଉ ପୃଥିବୀ ଉପରେ ଆକ୍ରମଣ କରି ଦୈତ୍ୟ ସାମ୍ରାଜ୍ୟର ଧ୍ୱଜା ଉଡ଼ାଅ। ବରପ୍ରାପ୍ତ ଦୈତ୍ୟ ବୀର ସିନ୍ଧୁ, ସୂର୍ଯ୍ୟଦେବ ବରଦାନ ଦେବା ସମୟରେ ତୁମକୁ ଗୋଟିଏ ଅମୃତ କୁମ୍ଭ ପ୍ରଦାନ କରିଥିଲେ।
ଅମୃତ କୁମ୍ଭ? ତା ପୁଣି କ'ଣ ଦୈତ୍ୟଗୁରୁ?
ଅମୃତ ପାନ କରି କୌଣସି ବି ପ୍ରାଣୀ ଅମର ହେଇପାରେ। ତୁମେ ଯେତେବେଳେ ସେ ଅମୃତ କୁମ୍ଭକୁ ଡାକିବ, ସେ ତୁମ ପେଟରୁ ବାହାରକୁ ଆସିବ। ସେଇ ଅମୃତ ପାନ ମାତ୍ରକେ ତୁମେ ସଦା ସର୍ବଦା ପାଇଁ ଅମର ହେଇଯିବ।
ଏ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କ'ଣ କହୁଛନ୍ତି ଦେବରାଜ?
ଶୁକ୍ରାଚାର୍ଯ୍ୟ ଅସତ୍ୟ କୁହନ୍ତି ନାହିଁ ଦେବରାଜ।
ଆମକୁ ଏ ଦୁଷ୍ଟକୁ ଅମୃତ ପିଇବାରୁ ରୋକିବାକୁ ହବ।
ଶୁକ୍ରାଚାର୍ଯ୍ୟ ଥାଉ ଥାଉ ଆମେ ତାକୁ ରୋକିପାରିବାନି। ଶୁକ୍ରାଚାର୍ଯ୍ୟଙ୍କ ତପଶକ୍ତି ଆମକୁ ସିନ୍ଧୁ ପୂର୍ବରୁ ପରାଜିତ କରିଦେଇପାରେ।
ତେବେ ଆମେ କ'ଣ କରିବା ଉଚିତ ଦେବରାଜ?
ମୋ ଭଳି ନିଜ ଦୁର୍ଭାଗ୍ୟକୁ ଦେଖି ଚାଲ ଦେବଗଣ।
ବିଳମ୍ବ କର ନାହିଁ ସିନ୍ଧୁ। ଦୁଷ୍ଟ ଦେବତା ତୁମ ଉପରେ ଦୃଷ୍ଟି ରଖିଛନ୍ତି। ଯଦି ମୁଁ ତୁମ ପାଖରେ ଉପସ୍ଥିତ ନଥାନ୍ତି, ତେବେ ସେ ତୁମ ଉପରେ ପ୍ରହାର କରିବାକୁ ଟିକେ ବି ବିଳମ୍ବ କରିନଥାନ୍ତେ। ଶୀଘ୍ର ସେ ଅମୃତ କୁମ୍ଭକୁ ଡାକ।
ସୂର୍ଯ୍ୟଦେବଙ୍କ ବରଦାନର ଅମୃତ କୁମ୍ଭ ପ୍ରକଟ ହୁଅ! ସୂର୍ଯ୍ୟଦେବଙ୍କ ବରଦାନର ଅମୃତ କୁମ୍ଭ ପ୍ରକଟ ହୁଅ! ଅମୃତ ପ୍ରଭାବରୁ ମୁଁ ସବୁଦିନ ପାଇଁ ଅମର ହେଇଗଲି ଦୁଷ୍ଟ ଦେବଗଣ। ଏବେ ମୋର ବିଧ୍ୱଂସକ ଆଉ ମାରକ ଶକ୍ତିରୁ କେହି ତମମାନଙ୍କୁ ରକ୍ଷା କରିପାରିବେନି। ମୁଁ ଏଇ ମୁହୂର୍ତ୍ତରେ ସ୍ୱର୍ଗ ଆଉ ପୃଥିବୀ ଉପରେ ଆକ୍ରମଣ କରିବାକୁ ଘୋଷଣା କରୁଛି। ଆପଣ ଧନ୍ୟ ସୂର୍ଯ୍ୟଦେବ, ଆପଣଙ୍କ କୃପା ପାଇ ସିନ୍ଧୁର ଜୀବନ ବି ଧନ୍ୟ ହେଇଗଲା। ଆପଣଙ୍କର ଜୟ ହେଉ ସୂର୍ଯ୍ୟଦେବ, ଆପଣଙ୍କର ଜୟ ହେଉ।
ଅମର ବରପ୍ରାପ୍ତ ଦୈତ୍ୟ ବୀର ସିନ୍ଧୁ, ତୁମେ ଯାହା ଘୋଷଣା କରିଛ ତାକୁ ଏଇ ମୁହୂର୍ତ୍ତରେ ପୂର୍ଣ୍ଣ କର। ଆଉ ଦୁଷ୍ଟ ଦେବତାଙ୍କୁ ତାଙ୍କ ଦୁଷ୍ଟାମିର ଦଣ୍ଡ ଦିଅ, ଆଉ ସଂସାରରେ ଦୈତ୍ୟ ଜାତିର ଦୁନ୍ଦୁଭି ବଜାଅ। ଶିବଶଙ୍କର ତୁମର କଲ୍ୟାଣ କରନ୍ତୁ। ଓଁ ନମଃ ଶିବାୟ।
ସୂର୍ଯ୍ୟଦେବ, ଶୀଘ୍ର ପ୍ରକଟ ହୁଅ।
ପ୍ରଣାମ ଦେବରାଜ।
ଦୁଷ୍ଟ ସିନ୍ଧୁକୁ ଅମୃତ କୁମ୍ଭ ପ୍ରଦାନ କରି ଆପଣ ଦେବ ବିରୋଧୀ କାର୍ଯ୍ୟ କରିଛନ୍ତି ସୂର୍ଯ୍ୟଦେବ।
କିନ୍ତୁ ଦେବରାଜ, ମୋର
କୌଣସି କିନ୍ତୁ ପରନ୍ତୁର ଆବଶ୍ୟକତା ନାହିଁ ସୂର୍ଯ୍ୟଦେବ। ତମେ ନା ସ୍ୱର୍ଗ ନା ଦେବତା, ବରଂ ନିଜ ଭାଇ ଭାଇଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଭୟଙ୍କର ସଙ୍କଟ ଉତ୍ପନ୍ନ କରିଛ।
ମୋ କଥା ଶୁଣନ୍ତୁ ଦେବରାଜ।
ମୁଁ ତୁମ କଥା ସେ ପର୍ଯ୍ୟନ୍ତ ଶୁଣିବିନି ଯେତେବେଳେ ପର୍ଯ୍ୟନ୍ତ ତମେ ଏ ଦୁଷ୍ଟଠୁ ଅମୃତ କୁମ୍ଭ ଫେରେଇ ନ ନେଇଛ। ତୁମଠୁ ଅମୃତ କୁମ୍ଭ ପାଇ ସେ ସବୁଦିନ ପାଇଁ ଅମର ହୋଇଗଲା।
ଦେବରାଜ, ମୁଁ ସିନ୍ଧୁକୁ ତା ତପସ୍ୟାର ଏ ପ୍ରତିଦାନ ଅଜାଣତରେ ଦେଇଥିଲି। ମୁଁ ନିଜ ଭୁଲ ସ୍ୱୀକାର କରୁଛି।
ଭୁଲ ସ୍ୱୀକାର କରିବାର ନୁହଁ, ସୁଧାରିବାର ଆବଶ୍ୟକ ସୂର୍ଯ୍ୟଦେବ। ଅଜାଣତରେ ଦେଇଥିବା ତୁମର ବରଦାନ ତୁମେ ଫେରେଇ ନିଅ।
ଦେବରାଜ, ଦିଆଯାଇଥିବା ବରକୁ କେବେ ଫେରାଇ ଆଣି ହୁଏ ନା।
ତେବେ କଣ ଏଇ ଦୁଷ୍ଟ?
ଚିନ୍ତିତ ହୁଅନ୍ତୁନି ଭ୍ରାତା ଇନ୍ଦ୍ର। ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ବିନା କେହି ବି ଅମର ହେଇପାରିବେନି। ମୋଠାରୁ ଅଜାଣତରେ ପ୍ରାପ୍ତ ଅମୃତ ତାକୁ ସେ ପର୍ଯ୍ୟନ୍ତ ରକ୍ଷା କରିବ ଯେ ପର୍ଯ୍ୟନ୍ତ ତାର ଧୃଷ୍ଟତା ନିରୀହ ମନୁଷ୍ୟମାନଙ୍କୁ କଷ୍ଟ ନ ଦେଇଛି।
ଅର୍ଥାତ୍?
ଅର୍ଥାତ୍ ସିନ୍ଧୁର ଅତ୍ୟାଚାରର ଅନ୍ତ ପରମଦେବ ଶ୍ରୀ ମହାଗଣେଶଙ୍କ ଅବତାର ଦ୍ୱାରା ହିଁ ହେବ। ଆସ ଭ୍ରାତା, ଆମେ ସମସ୍ତେ ଏକାଠି ହେଇ ପରମଦେବ ଶ୍ରୀ ମହାଗଣେଶଙ୍କୁ ଆରାଧନା କରିବା।
ॐ महागणेशाय ନମଃ। ॐ महागणेशाय ନମଃ। ॐ परमदेवाय ନମଃ। ॐ ବିଶ୍ୱବରଦାୟ ନମଃ। ॐ महागणेशाय ନମଃ। ॐ परमदेवाय ନମଃ। ॐ ବିଶ୍ୱବରଦାୟ।